ಇಲ್ಲಿ ಬರಲ್ಲ, ವೈಟ್ ಸುತ್ತ ಹೊಟ್ಟೆ.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ଦଶହରା। ତ ଦଶହରା ଉପଲକ୍ଷେ ମୋ ତରଫରୁ, ଆଞ୍ଜେଲ ତରଫରୁ, ମିଶ୍ରା ତରଫରୁ, ପୁରା ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ହାପି ଦଶହରା। ସେ ମାମା, ହାପି ଦଶହରା। ଭଲସେ ନା, ଏଇ ନାକ ଟିକେ କିଏ କହୁଛି। ହାପି ଦଶହରା କହିଦିଅ ଭଲସେ।
Happy Dasara.
ସେ ଆଜି ନିଜେ ନିଜେ ମେକଅପ୍ ହେଇଛି, ଦେଖନ୍ତୁ। ପୁରା I shadow ଫାଇ ସାଡୋ ଲଗେଇକି ପୁରା ପୁରା ବଢ଼ିଆ ସେ ଗୋଟେ ମେକଅପ୍ ହେଇଛି। ମୁଁ ରେଡ଼ି ହେଇଛି। ଆଜି ଶାଢ଼ୀ ପିନ୍ଧିବି ବୋଲି ଭାବିଥିଲି, ବଟ୍ ଶାଢ଼ୀ ଗୁଡ଼ା ସବୁ ଗୁଡ଼ା ଭିତରେ ଅଛି, ମାନେ ଅଣ୍ଡର ବେଡ୍ ଅଛି। ତ ସେଥିପାଇଁ ଆଉ ବାହାରିଲାନି ଯେତେବେଳେ, ମୁଁ ଆଉ ଲେଟ୍ କଲିନି। ଆଉ ସେଥିପାଇଁ ମୁଁ ଏବେ ଯାଉଛି ତଳକୁ। ଆଉ ତଳେ ଆଜି ସିନ୍ଦୁର ଖେଳ ଅଛି, ମାନେ ଯେଉଁ ବଙ୍ଗାଳୀମାନେ, ଓଡ଼ିଆମାନେ ସବୁ ମିଶିକି ସୋସାଇଟିରେ ଆମର କରିଛନ୍ତି। ଆଗକୁ ବ୍ଲଗ ଦେଖିବା ଆଗରୁ ଆପଣମାନଙ୍କର ଗୋଟେ ବହୁତ ବଢିଆ ଗୋଟେ କୋଶ୍ଚିନ୍ ମୋର ଏଇଠି ମନେ ପଡ଼ିଲା, ତ ମୁଁ ସେଇ କୋଶ୍ଚିନ୍ର ଆନ୍ସର ମୁଁ ଦେଇଦେଉଛି। ବହୁତ ଜଣ ମୋତେ ପଚାରିଥିଲେ, ଦିଦି ତମେ ପାର୍ଲର ଯାଅ କି ନାହିଁ, ଫେସିଆଲ କର କି ନାହିଁ, ଏଇସବୁ ବିଷୟରେ ବହୁତ ଜଣ କୋଶ୍ଚିନ୍ ପଡ଼ିଥିଲେ। ତ ତାର ଆନ୍ସର ମୋର ଏଇଠି ମନେ ପଡ଼ିଲା। ତ ତାର ଆନ୍ସର ହେଉଛି, ମୁଁ କେବେ ବି ପାର୍ଲର ଯାଇନି। ନର୍ମାଲି ମୋର ଯାହା ବି ହେୟାର କଟ୍ ଥାଏ, ସେଥିପାଇଁ ହିଁ ବହୁତ କମ୍ ମୁଁ ପାର୍ଲର ଭିଜିଟ୍ କରେ। ଆଉ ଫେସିଆଲ ପାଇଁ ତ ମୁଁ କେବେ ବି ପାର୍ଲର ଯାଇନି, କାହିଁକିନା ମୁଁ ଘରେ ହିଁ ଟ୍ରାଏ କରେ ଭଲ ଭଲ କିଛି ପ୍ରଡକ୍ଟ ୟୁଜ୍ କରିବି, ଭଲ ଭଲ ନ୍ୟାଚୁରାଲି କେମିତି ସବୁ ୟୁଜ୍ କରିବି, କେମିକାଲ ଫ୍ରି ଯେମିତି ମୋର ଫେସିଆଲ ହବ। ତ ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ। ଆଉ ଏବେ ଯେମିତି ଜାଣିଛନ୍ତି, ଫେଷ୍ଟିଭ ସିଜନ ଚାଲିଛି, ଆଗକୁ ଆସୁଛି ନର୍ଥ ସାଇଡ୍ରେ ଯେମିତି କରବାଚୌଥ ଆସୁଛି, ଆଉ ଆମମାନଙ୍କର ଦିୱାଲି ବି ଷ୍ଟାର୍ଟ ହେଇଯିବ, ଆଉ ତାପରେ ତ ଏମିତି ଏମିତି ବାହାଘର ସିଜନ ଏସବୁ ଚାଲିବ। ତ ସେମିତି ଟାଇମରେ ଆପଣମାନଙ୍କ ପାଖରେ ଯଦି ଟାଇମ୍ ନାହିଁ, କାହିଁକି ବେକାର ପାର୍ଲରକୁ ଯାଇକି ବହୁତ ବେଶୀ ବେଶୀ ପଇସା ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ବହୁତ ବଢିଆ ଗୋଟେ ସର୍ଟକଟ୍ ମେଥଡରେ ଆପଣମାନଙ୍କର ଫେସ୍ରେ ଡାଇମଣ୍ଡ ଗ୍ଲୋ ନେଇପାରିବେ। ସେଇଟା କ'ଣ କହିଲେ, ସେଇଟା ହେଉଛି ନ୍ୟୁଡ୍ର, ଏଇଟା ହେଉଛି 30 minutes dye makeover facial kit, ଯୋଉଟାକି ହେଉଛି ଗୋଟେ ଡାଇମଣ୍ଡ ଗ୍ଲୋ ଫେସିଆଲ କିଟ୍। ଏଇଥିରେ ଆପଣମାନଙ୍କୁ ଛଅଟା ପାଉଚ୍ ମିଳୁଛି। ଛଅଟା ଷ୍ଟେପ୍ରେ ଆପଣମାନେ ଇଜିଲି ଆପଣମାନଙ୍କର ଫେସ୍ରେ ବଢ଼ିଆ ସେ ଗୋଟେ ଗ୍ଲୋ ନେଇପାରିବେ। ମୋ ଫେସ୍ରେ ଏବେ କିଛି ବି ମେକଅପ୍ ନାହିଁ, ବାକି ଆପଣମାନେ ଫେସ୍ରେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଗୋଟେ ନ୍ୟାଚୁରାଲି ଗ୍ଲୋ ଆସିଯାଇଛି। ଏଇ ଗ୍ଲୋଟା ପାଇଁ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବନି। ତଳେ ଲିଙ୍କ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେ ଲିଙ୍କ ଥ୍ରୋରେ ଯାଇକି ନ୍ୟୁଡ୍ର ଏଇ ଫେସିଆଲ କିଟ୍ଟାକୁ ଆପଣମାନେ ବାଇ କରିପାରିବେ। ନ୍ୟୁଡ୍ର ଯେହେତୁ ନ୍ୟୁଡ୍ର ବହୁତ ସାରା ଜିନିଷ ମୁଁ ନିଜେ ପର୍ସନାଲି ୟୁଜ୍ କରେ, କାହିଁକିନା ଏଇସବୁ ହେଇଥାଏ ପ୍ୟାରାବିନ୍ ଫ୍ରି, ସଲଫେଟ୍ ଫ୍ରି, ଆଉ ଏଇଥିରେ କିଛି ବି ଏମିତି କେମିକାଲ ନଥାଏ ଯୋଉଥିରେ କି ଆପଣମାନଙ୍କର ସ୍କିନ୍ ବହୁତ ହାର୍ମ ହବ। ଆଉ ଏଇଥିରେ ଯୋଉ ଇନଗ୍ରିଡିଏଣ୍ଟ ଗୁଡ଼ା ୟୁଜ୍ କରାହେଇଛି, ସେଇ ସବୁ ସ୍କିନ୍ ଫ୍ରେଣ୍ଡଲି, ତ ଆପଣମାନଙ୍କର ଫେସ୍ ଏଇଟା ବହୁତ ବଢିଆ ସେ କାମ ଦବ। ଛଅଟା ଏଇଠି ଷ୍ଟେପ୍ ଆପଣମାନଙ୍କୁ ଏମିତିଆ ଲେଖା ହେଇଛି, ମିଳିଯିବ ଅଲରେଡି। ଆଉ ଏଇ ସବୁ ଛଅଟା ପାଉଚ୍ ଆପଣମାନଙ୍କୁ ମିଳିଯିବ। ପ୍ରଥମ ଷ୍ଟେପ୍ରେ ହେଲା କ୍ଲିନଜିଂ ମିଲ୍କ, ଯୋଉଥିରେ କି ଆପଣମାନେ ଏଇ କ୍ଲିନଜିଂ ମିଲ୍କଟାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଭଲସେ ତାକୁ ସର୍କୁଲାର ମୋସନରେ ମସାଜ କରିବେ। ତାପରେ 5 ମିନିଟ୍ ପରେ ଆପଣମାନେ ଏଗେଇନ୍ ଗୋଟେ ଓଦା କପଡ଼ାରେ ହଉ, ଗୋଟେ ଓଦା ସଫ୍ଟ କଟନ କ୍ଲଥରେ ଆପଣମାନଙ୍କର ଫେସ୍କୁ ୱାଇପ୍ ଅପ୍ କରିପାରନ୍ତି, ନାହିଁ ତ ପ୍ଲେନ୍ ପାଣିରେ ଧୋଇ ବି ପାରନ୍ତି। ତାପରେ ଆସିବା ସେକେଣ୍ଡ ଷ୍ଟେପ୍ 2। ତ ଷ୍ଟେପ୍ 2ରେ ହେଲା ଏକ୍ସଫୋଲିଏଟିଂ ଫେସ୍ ସ୍କ୍ରବ୍। ଆପଣମାନଙ୍କର ଫେସ୍ରେ ଯାହା ବି ଡେଡ୍ ସେଲ୍ ଥାଏ, ସେଇ ସବୁକୁ ସେ ବହୁତ ବଢ଼ିଆ ସେ ରିମୁଭ୍ କରିଦିଏ। ତ ଫେସ୍କୁ ଭଲସେ ଜେଣ୍ଟଲି ଆପଣମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ମସାଜ କରିବେ ଆଉ 1ରୁ 2 ମିନିଟ୍ ତାକୁ ଏମିତି ଛାଡ଼ିଦେବେ। ତାପରେ ଆପଣମାନେ ଏଗେନ୍ ସେଇ କଟନ କ୍ଲଥରେ ଫେସ୍କୁ ୱାଇପ୍ ଅପ୍ କରିପାରନ୍ତି, ନାହିଁ ତ ଧୋଇ ପାରନ୍ତି। ଥାର୍ଡ ଷ୍ଟେପକୁ ଆସିବା। ଥାର୍ଡ ଷ୍ଟେପ୍ ହେଉଛି ମସାଜ କ୍ରିମ୍। ବ୍ଲଡ୍ ସାର୍କୁଲେସନ ହେଲେ ଆପଣମାନଙ୍କର ଫେସ୍ରେ ବହୁତ ବଢ଼ିଆ ସେ ଗ୍ଲୋ ଆସେ। ତ ଆପଣମାନେ ବହୁତ ବଢ଼ିଆ ସେଇ ମସାଜ କ୍ରିମ୍କୁ ହାତରେ ନିଅନ୍ତୁ। 10 ମିନିଟ୍ସ ପର୍ଯ୍ୟନ୍ତ ସାର୍କୁଲାର ମୋସନରେ ଡାଉନ୍ ଟୁ ଅପୱାର୍ଡସ୍ କରିକି ଆପଣମାନେ ଯେମିତି ମସାଜ ନର୍ମାଲି କରନ୍ତି, ସେମିତିଆ ନର୍ମାଲ କରନ୍ତୁ ଆଉ ତାକୁ ଛାଡ଼ି ଦିଅନ୍ତୁ। ଆଫ୍ଟର 10 ମିନିଟ୍ସ ପୁଣି ଆଉଥରେ ଫେସ୍ ଟାକୁ ଭଲସେ ପାଣିରେ ୱାଶ୍ କରିଦିଅନ୍ତୁ। ତାପରେ ଆସିବା ଫୋର୍ଥ ଷ୍ଟେପକୁ। ଫୋର୍ଥ ଷ୍ଟେପ୍ ହେଉଛି ଫେସ୍ ମାସ୍କ। ଫେସ୍ ମାସ୍କଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ, ଯେଉଁଥିରେ କି ଆପଣମାନଙ୍କର ଫେସ୍ରେ ସେଇଟା ବହୁତ ବଢ଼ିଆ ଇଫେକ୍ଟ ପକେଇଥାଏ। ତ ଏଇଠି ଦେଖନ୍ତୁ, ଫେସ୍ ମାସ୍କଟାକୁ ମୁଁ ହାତରେ କାଢ଼ିକି ଭଲସେ ମୁହଁରେ ପୁରା ସ୍ପ୍ରେଡ୍ କରିଦେବି। ତାକୁ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ହିଁ ଛାଡ଼ିଦେବି। ତାପରେ 10ରୁ 15 ମିନିଟ୍ ପରେ ମୁଁ ପାଣିରେ, ନର୍ମାଲ ପାଣିରେ ମୁଁ ମୁହଁଟାକୁ କ୍ଲିନ୍ କରିନେବି। ତାପରେ ଆସିବା ଷ୍ଟେପ୍ 5କୁ। ଷ୍ଟେପ୍ 5 ହେଉଛି ଫେସ୍ ସିରମ୍। ତ ଫେସ୍ ସିରମ୍ଟା ବହୁତ ବଢ଼ିଆ ସେ ସାଇନି ସିରମ୍ ଗୋଟେ ଆପଣମାନଙ୍କୁ ମିଳିଯାଉଛି। ସ୍କିନ୍ରେ ହାଇଡ୍ରେସନ୍ ଯେଉଁ ରହିଥାଏ, ସେଇଟାକୁ ସେ କଣ୍ଟ୍ରୋଲ କରିଥାଏ। ଆଉ ଏଇ ସିରମ୍ଟାକୁ ହାତରେ ନେଇକି ଆପଣମାନେ ଫେସ୍ ଆଉ ନେକ୍ରେ ଆରାମସେ ଲଗେଇ ପାରିବେ। ଲାଷ୍ଟ ଷ୍ଟେପ୍ ହେଉଛି ସନସ୍କ୍ରିନ୍। ସନସ୍କ୍ରିନ୍ଟାକୁ ମୁଁ ଏଇଠି ୟୁଜ୍ କରିନି, କାହିଁକିନା ମୁଁ ଯେତେବେଳେ ଫେସିଆଲ କରୁଥିଲି, ସେତେବେଳେ ସନ୍ଧ୍ୟା ଟାଇମ୍ ହେଇଥିଲା, ତ ମୁଁ ସନସ୍କ୍ରିନ୍ ଆପ୍ଲାଏ କରିନି। ଆପଣମାନେ ଯଦି ବାହାରେ ନର୍ମାଲି ଡେ ଟାଇମ୍ରେ ୟୁଜ୍ କରୁଛନ୍ତି, ତାହେଲେ ସନସ୍କ୍ରିନ୍ଟାକୁ ଆପଣ ଆରାମସେ ୟୁଜ୍ କରିପାରିବେ। ତ ଦେଖିଲେ ତ, ମାତ୍ର ଛଅଟା ଷ୍ଟେପ୍ରେ ଆପଣମାନେ ଆପଣମାନଙ୍କର ସ୍କିନ୍ର ଗ୍ଲୋଟାକୁ ପୁରା ଡାଇମଣ୍ଡ ଭରିକା ଚମକେଇ ପାରିବେ। ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନଙ୍କର କୋଶ୍ଚିନ୍ ଥିଲା, ପାର୍ଲର ଯାଉଛନ୍ତି କି ନାହିଁ? ମୋର ଥିଲା ନା। ତ ଆପଣମାନଙ୍କର ବି ନ୍ୟୁଡ୍ ଫେସିଆଲ କିଟ୍ଟାକୁ ୟୁଜ୍ କଲା ପରେ ଆପଣମାନେ ବି ପାର୍ଲରକୁ ଭୁଲିଯିବେ ଆଉ ଗୋଟେ ବହୁତ ବଢ଼ିଆ ସେ ନ୍ୟାଚୁରାଲ ଗ୍ଲୋ ଆପଣମାନଙ୍କର ସ୍କିନ୍ରେ ଆଣିପାରିବେ।
ଜଲ୍ଦି ଜଲ୍ଦି ରୋଷେଇ ସବୁ ଚାଲିଛି। ଏବେ ଆଜି ହବ ପୋଟଳ କୋରମା, କାହିଁକିନା ଫ୍ରେଶ୍ ପୋଟଳ କାଲି ଆଣିଥିଲେ, ତ ପୋଟଳକୁ ଏମିତି ଛାଣି ଦଉଛି ଆଜି। ମୁଁ ଆକ୍ଚୁଆଲି ସେଲୋ ଫ୍ରାଏ କରେ, ବଟ୍ ଆଜି ଯେହେତୁ ବିନା ପିଆଜ ରସୁଣରେ ସବୁ ହବ ନା, ତ ସେଲୋ ଫ୍ରାଏ କରିଦେଲି। ଆଉ ଆଳୁ ବି ଏଇଠି କାଟିକି ରଖିଛି, ଛେନା ଏଇଠି ଛିଣ୍ଡେଇକି ରଖିଛି। ମାନେ ଆକ୍ଚୁଆଲି କ୍ଷୀର ଛିଣ୍ଡି ଯାଇଥିଲା, ତ ଛେନାଟାକୁ କଲେକ୍ଟ କରିଦେଇଥିଲି। ଆଜି ଛେନା କ୍ଷୀରି ଟିକେ ବନେଇଦେବା। ଆଉ ଏଇଠି ଆଳୁଟାକୁ ବି ଫ୍ରାଏ କରିଦେଉଛି। ତ କୋରମା ପାଇଁ ଏଇଠି ଟମାଟୋ, ତା ସହିତ କାଜୁ ଆଉ ପୋସ୍ତ ସବୁଗୁଡ଼ା ମିଶେଇକି ଆଉ ଟିକେ ଗୋଲମରିଚ, ଏତିକି ମିଶେଇକି ବାଟିଦେବା ଫାଷ୍ଟରେ।
ପିଆଜ ରସୁଣ ଯେଉଁଦିନ ନ ହୁଏ, ସେଦିନ କୋରମାଟା ମୋତେ ବହୁତ ଭଲ ଲାଗେ, କାହିଁକିନା ସେଥିରେ କାଜୁ ରହେ, ପୋସ୍ତ ରହେ। ଆଉ ଆପଣ ଚାହିଁଲେ ସେ ଯେଉଁ ଚାରମଗଜ ବି ପକାଇ ପାରିବେ। ମୋ ପାଖରେ ନଥିଲା, ଖାଲି କାଜୁ ପୋସ୍ତ ଥିଲା, ତ ମୁଁ ସେଇଟାକୁ ପକାଉଛି। ପ୍ରଥମେ ତେଲ ପକାଇଦେଲି। ତେଲରେ ଜିରା ଫୁଟଣ, ତା ସହିତ ଗୋଟେ ତେଜପତ୍ର ଦେଇକି ଫୁଟଣ କରିଦେଲି। ତାପରେ ଟିକେ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ସେଇଟା ଯେମିତି ବି ଟିକେ ମାନେ ଅଏଲରେ ପକାଇଲା ପରେ ଟିକେ କଲର୍ ଆସିଯିବ ନା, ତାପରେ ମୁଁ ଯେଉଁ ପେଷ୍ଟଟା ବନେଇକି ରଖିଥିଲି ଗ୍ରାଇଣ୍ଡ କରିକି, ସେଇଟାକୁ ପକାଇ ଦେଉଛି। ବାସ୍, ଆପଣମାନଙ୍କୁ ଆଉ କିଛି ବି କରିବା ଦରକାର ନାହିଁ। ବା ଟିକେ ଖାଲି ପାଣି ଦେଇକି ତାକୁ ଟକର ମକର କରିକି ଫୁଟେଇ ଦେବେ। ଯେତେବେଳେ ପେଷ୍ଟଟା ପୁରା ଫୁଟିଯିବ, ସେତେବେଳେ ଗାଢ଼ା ହେଇଯିବ ପୁରା, କାହିଁକିନା ଏଥିରେ କାଜୁ ଅଛି ଆଉ ପୋସ୍ତ ବି ଅଛି। ଦୁଇଟା ଯାକ ପାଣି କଣ୍ଟାକ୍ଟରେ ଆସିଲା ମାନେ ଟିକେ ଗାଢ଼ା ହେଇଯାଏ। ତ ମୁଁ ଏଇଠି ମାନେ ଲଙ୍କାଗୁଣ୍ଡଟା ଏବେ ପକାଉଛି। ଏଇଟା ହେଉଛି ରାଗବାଲା ଲଙ୍କାଗୁଣ୍ଡ। ଆଗରୁ ଯେଉଁ ପକାଇଥିଲି, ସେଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ଥିଲା। ଆଉ ତାପରେ ଏଇଠି ଗରମ ମସଲା ଆଉ ଟିକେ କସୁରୀ ମେଥି, ସବୁଗୁଡ଼ାକୁ ହାତରେ ଏମିତି ଟିକେ କ୍ରସ୍ କରିକି ପକାଇ ଦେଉଛି। ଭଲସେ ଟିକେ ତାକୁ ବଏଲ୍ କରିବି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୋଟଳ ଆଉ ତା ସହିତ ଆଳୁ ଯାହାକୁ ମୁଁ ଫ୍ରାଏ କରିକି ରଖିଥିଲି, ସବୁଗୁଡ଼ାକୁ ଏବେ ପକାଇକି ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଏଇଠି ଲୁଣ ପକାଇଦେବି। ଲୁଣ ପକାଇ ସାରିଲା ପରେ ବାକି ଆଉ ପାଣି ପକାଇଦେବା। ଆଉ ସେଇଥିରେ ମୁଁ ଆଡ଼୍ କରୁଛି, ମୋ ପାଖରେ କାବୁଲି ବୁଟ ଥିଲା, ମାନେ ସିଝେଇକି ଅଲରେଡ଼ି ରଖିଥିଲି, ସେ କାବୁଲି ବୁଟଟାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ପନିର ବି ଆଡ଼୍ କରିପାରିବେ। ମୁଁ ପନିରଟାକୁ ଆକ୍ଚୁଆଲି ଫ୍ରିଜରରେ ଫ୍ରିଜ୍ କରିକି ରଖିଥିଲି, ତାକୁ ବାହାରକୁ ବାହାର କରିନଥିଲି, ତ ସେଇଟା ପୁରା ବରଫ ହେଇକି ଅଛି। ତ ଏବେ ଆଉ ପନିରଟାକୁ ୟୁଜ୍ ହେବନି, ସେଥିପାଇଁ ମୁଁ କାବୁଲି ଯେଉଁ ବୁଟ ଥିଲା ସେଇଟାକୁ ପକାଇ ଦେଉଛି। ଆଉ ଏଥିରେ ପାଣି ମିଶାଇକି ଏବେ ପୁରା ଟକର ମକର କରିକି ଫୁଟିବା ପାଇଁ ଛାଡ଼ିଦେବା ପୁରା। ଆଉ କିଛି ବି ଏଥିରେ ହାତ ମାରିବା ଦରକାର ନାହିଁ। ଆପଣ ଚାହିଁଲେ ଟିକେ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ, ବଟ୍ ମୋତେ କ୍ଷୀରର ସରଟା ମୋର ଏତେ ବସିନଥିଲା, ତ ମୁଁ ଆଉ କିଛି ବି ଆଡ଼୍ କରିନି। ଲାଷ୍ଟରେ ଖାଲି ଧନିଆ ପତ୍ର ସହିତ ଗାର୍ନିସ୍ କରିଥିଲି। ବାସ୍, ହେଇଗଲା ଆମର ଏବେ ଇଜିଲି ପୋଟଳ କୋରମା। ଆଉ ବହୁତ ହେଲ୍ଦି ବି ଆଉ ଟେଷ୍ଟି ବି, ଟାଇମ୍ କମ୍।
ହେଇଯାବ ତ ଦେଲି ପୁରା ହ୍ୱାଇଟ୍ ସୂତା ଗୋଟେ।
ଆଣିବା ବ୍ରହ୍ମପୁର ଗଲେ ଦି ଇଏ ଆଣିବାର ଅଛି, ଅଲଗା ସୂତା ସେଠି ମିଳୁଛି।
ମିଳୁଛି ସବୁ ସୂତା ମିଳୁଛି, ସବୁଆଡ଼େ ମିଳୁଛି, ଛିଣ୍ଡିଗଲା।
ଯେହେତୁ ଦଶହରା, ତ ପ୍ରତିବର୍ଷ ଦଶହରାରେ ଆଉ ଗଣେଶ ପୂଜାରେ ସ୍ପେଶାଲି ଆମେ ତୋରଣ ଲଗାଉ ଆମ୍ବ ଡାଳର। ତ ମିଶ୍ର ଆଣିଥିଲେ ଅଲରେଡ଼ି ଆମ୍ବ ଡାଳ, ତ ପୁରା ସେଇଟାକୁ ତୋରଣ କରିକି ଏବେ ଲଗେଇ ଦେଉଛୁ। ତାପରେ ମୁଁ ବାକି ପ୍ରିପାରେସନ୍ କରିବି, ସେ ଭିତରେ ମୁଁ ପୂଜାଟାକୁ ବି କରିଦେବି। ତ ପୂଜାପୂଜି ସରିଲା, ରୋଷେଇବାସ ବି ଅଲମୋଷ୍ଟ ସରିଯାଇଥିଲା। ଡାଲି ବସେଇ ଦେଇଛି କୁକରରେ, ଆଉ ପୋଟଳ କୋରମା ବି ଯେମିତି ଦେଖିଲେ ହେଇଯାଇଥିଲା। ତାପରେ ମୁଁ ଆପଣମାନଙ୍କୁ କହିଥିଲି ଆଜି ଛେନା କ୍ଷୀରି ବନେଇବି ବୋଲି। ଏଇ କ୍ଷୀରିଟା ମୋତେ ବହୁତ ପସନ୍ଦ, ଆଉ ସ୍ପେଶାଲି କହିବାକୁ ଗଲେ ଘର ଭିତରେ ମୁଁ ହିଁ ବହୁତ ଖାଏ। ମିଷ୍ଟର ଖାଆନ୍ତିନି, ଥରେ ଦୁଇଥର ଖାଇବେ, ସେ ଆଉ ଖାଇବେନି। ତ ଏଇଠି କ୍ଷୀରକୁ ପୁରା ବଏଲ୍ କରିଦେଇଥିଲି। ବଏଲ୍ କରିସାରିଲା ପରେ ସେଥିରେ ଛେନା ବି ପକାଇ ଦେଉଛି। ଛେନା ପକାଇକି ଏବେ ଆପଣମାନଙ୍କୁ ବଏଲ୍ କରିବାକୁ ହେବ। ଯେତେବେଳେ କ୍ଷୀରର ପୁରା 3/4 ଭାଗ ନ ରହିପାରୁଛି, ମାନେ ଗୋଟେ ଭାଗ ଆପଣମାନଙ୍କୁ ପୁରା ବଏଲ୍ କରିକି କ୍ଷୀରଟାକୁ ବହଳିଆ କରିବାକୁ ପଡ଼ିବ। ଆଉ ଯେତେବେଳେ ଛେନାଟା ବହୁତ ସିଝେ ନା, ସିଏ ଅଟୋମେଟିକ୍ ବହୁତ ଫ୍ଲଫି ହେଇଯାଏ, ବହୁତ ସ୍ପଞ୍ଜ ଟାଇପ୍ର ହେଇଯାଏ, ବହୁତ ନରମ ହେଇଯାଏ। ତ ସେତେବେଳେ କ୍ଷୀରିର ଟେଷ୍ଟ ଆକ୍ଚୁଆଲି ବହୁତ ଆସେ। ତ ମୁଁ ଏଇଠି ମିକ୍ସ କରିଦେଉଛି। ଆଉ ଟିକେ କ୍ଷୀର, ଗରମ କ୍ଷୀରରେ ମୁଁ କେଶରକୁ ବି ବାହାର କରିକି ରଖିଥିଲି। ତ ସେ ଭିତରେ ମୁଁ ଟିକେ କେଶର ଫେସର ଯାହା ବି ଥିଲା ତାର କଲର୍ଟା ବାହାର, ମାନେ ସିଏ ବାହାର କରିଦେଇଥିଲା। ତାପରେ ମୁଁ ସ୍ୱାଦ ଅନୁସାରେ ଚିନି ପକାଇଦେବି। ଯେତିକି ଆପଣମାନଙ୍କୁ ମିଠା ପସନ୍ଦ ସେଇ ହିସାବରେ ଚିନି ପକାଇବେ। ତାପରେ ସେ କେଶର ବାଲା ଯେଉଁ କ୍ଷୀରଟା ସେଇଟାକୁ ପକାଇଦେବି, ଅଳେଇଚ ଗୁଣ୍ଡ ପକାଇଦେବି, ଆଉ ଟିକେ ଲାଷ୍ଟରେ ମିଲ୍କ ମେଡ଼୍, ଯେଉଁଟାକି ଆମର କଣ୍ଡେନ୍ସ ମିଲ୍କ, ସେଇଟାକୁ ବି ପକାଇ ଦେଉଛି। ଆରାଉଣ୍ଡ 2-3 ସ୍ପୁନ୍ ଖଣ୍ଡେ ପକାଉଛି। ସବୁଗୁଡ଼ାକୁ ଭଲସେ ମିକ୍ସ କରିଦେବି। ଏଇଠି ଆପଣ କଲର୍ ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ ୟମି ହେଇଛି ଆଉ ଟେଷ୍ଟି ହେଇଛି। ତା ସହିତ ରିଚ୍ ପୁରା, ମାନେ ପୁରା କ୍ଷୀରର ଯେଉଁ ଟେଷ୍ଟଟା ନା, ସେଟା ବହୁତ ବଢ଼ିଆ ଆସୁଥିଲା। ଆମର ଏଠି ଗାଡ଼ି ପୂଜା ପାଇଁ ଆମେ ଆସିଛୁ ତଳକୁ। ଏଠି ତ ଧୂପ ଦୀପ କିଛି ନେଇକି ଆସିନି, ଖାଲି ଧୂପ ଟିକେ ନେଇକି ଆସିଛି। ଏଇଠି ସିନ୍ଦୁରରେ ଓମ୍ କରିଦିଅ, ସିନ୍ଦୁରରେ ଓମ୍ କରିଦିଅ। ସେ ଭିତରେ ଅଛି।
ପୂଜା କରୁଛି।
ତେଲ ପକେଇ ଆଣ ଆଉ।
ସିନ୍ଦୁ ଦେ, ସିନ୍ଦୁ ଦେ, ସିନ୍ଦୁ ଦେ।
ଯାଉନୁ।
ସିନ୍ଦୁ ଦେ।
ହାତ ଯାହା ହବ ର। ଫୁଲ ଦିଅ, ଫୁଲ ଦିଅ।
ଯେ ଲକ୍ଷ୍ମୀ ମାତା ଗୀତ ଗାଉଛି।
ଗୁଡ୍ ଇଭିନିଂ। ତ ଆଜି ଯେହେତୁ ଦଶହରା, ତ ମୁଁ ଭାବିଲି କି ସନ୍ଧ୍ୟାବେଳକୁ ଟିକେ ଯିବା। ଆକ୍ଚୁଆଲି ଏଇଠି ଜଣେ ଡାକିଥିଲେ ମୋତେ ପୂଜା ପାଇଁ, ବଟ୍ ମୁଁ ଟିକେ ଲେଟ୍ ହେଇଗଲି, କାହିଁକିନା ଆଞ୍ଜେଲ ସନ୍ଧ୍ୟାବେଳୁ ଶୋଇପଡ଼ିଥିଲା ଆଉ ଆରତି ପାଇଁ ସେ ଡାକିଥିଲେ। ବଟ୍ କିଛି କଥା ନାହିଁ, ଯିବି ଏବେ ଗୋଟେ ମେଢ଼ ଦେଖିବା ପାଇଁ। ଆଉ ଏଇଠି ଯେହେତୁ ବାହାରେ ବର୍ଷା, ତା ସହିତ ଥଣ୍ଡା, ତ ଆଞ୍ଜେଲ ସବୁ ତାର କୋଟ୍ ଫୋଟ୍ ପିନ୍ଧିକି ପୁରା ରେଡ଼ି, ସେ ପୁରା କଭର୍ ହେବା ଅବସ୍ଥାରେ। ଏଇଠି ରହିଲେ ଥଣ୍ଡା ହେବ। ତମେ କାନରେ ପାଇଁ ଆଣିଲନି? ନେବାନି? ହ୍ୟାଲୋ କର, ହ୍ୟାପି ଦଶହରା କୁହ।
ହ୍ୟାପି ଦଶହରା।
Happy Dussehra.
ତୁ କେତେ ଥର କହିବୁ?
ସିଏ କହିବ ତା ଟାଇମ୍ ଆଉ।
ତ ଚାଲନ୍ତୁ ଯିବା, ବାଇକ୍ରେ ଯାଉଛୁ, କାହିଁକି ନା କୁଆଡ଼େ ଯିବୁ ମୁଁ ଜାଣିନି, ସେ ହିଁ ନେଇକି ଯିବେ। ଆଉ ଇଏରେ ଯାଉଛୁ, ବାଇକ୍ରେ ଯିବୁ, କାହିଁକି ନା କାର୍ରେ ଗଲେ ପାର୍କିଂ କୁଆଡ଼େ ମିଳିବନି, ତ ସେଥିପାଇଁ ବାଇକ୍ରେ ହିଁ ପଳେଇବୁ। ବହୁତ ଦିନ ହେଲା, ମାନେ ଯେତେବେଳେ ମାଉସୀ ଏମାନେ ଆସିଥିଲେ ତା ପୂର୍ବରୁ ଆମେମାନେ ଯାଇଥିଲେ ବାଇକ୍ରେ ନାଇଁ।
ତାପରେ ଆମେ ଆଉ ଯାଇନୁ। ତୁ ଯାଇଥିଲୁ ବାଇକରେ? ହଁ, ତୁ ଯାଉଥିଲୁ, ସ୍କୁଲ ଯାଉଥିଲା ସେ। ତ ଆଞ୍ଜେଲର କାଲି ସ୍କୁଲ ବି ଅଛି, ତ ଆସିକି ତାର ବୁକ୍ସ ଫୁକ୍ସ ସବୁ ରଖିବାର ଅଛି, କାହିଁକି ନା ଜର ଫର ପରେ ସେ ଆଉ ଯାଇନଥିଲା। ତ ସେଥିପାଇଁ ତାର ସବୁ ପ୍ରିପାରେସନ କରିବାର ଅଛି ସ୍କୁଲ ପାଇଁ। ତ ଗୋଟେ ଘଣ୍ଟାଟେ ଖାଲି ବୁଲିକି ପଳେଇ ଆସିବୁ, ତାପରେ ବାକି ଆଉ ସବୁ ଯାହା ହବ ଆଉ।
ପେଣ୍ଟିଂ କରିବା।
ହୁଁ, ଚାଲ ଚାଲନ୍ତୁ ଯିବା ଦୁର୍ଗା ମେଢ଼ ଦେଖିବା ପାଇଁ।
ଏବେ ବମ୍ପୁ ଦେଇଥାନ୍ତି। ଏବେ ମୁଁ ଦିଦି ପାଇଲି।
ଏଇଟା ଗୋଟେ ଆମ ଘର ପାଖରେ ଗୋଟେ ଦୁର୍ଗା ମନ୍ଦିର। ଦେଖନ୍ତୁ କେତିକି ଭିଡ଼ ହେଇଛି। ଏଇଠି ମେଢ କିଛି ବସିନି ତ, ଖାଲି ଇଏ ପୂଜା ପୂଜି ଚାଲିଛି।
ମନ୍ଦିର।
ମହାଲକ୍ଷ୍ମୀ ମାତା ମନ୍ଦିର ଏଇଟା।
ସେଇଟା କଣଟା?
ଏଇଟା କଣ ଲେଖା ହେଇଛି? ତୁଚ କଣ ଲେଖା ହେଇଛି? ଜୟଶ୍ରୀ କଣ ଲେଖା ହେଇଛି? ଭବାନୀ ମାତା ମନ୍ଦିର କଣ ଲେଖା ହେଇଛି? ସେଇଟା ହେଇଥିବ ମେଢଟା। ସେଇଠି ମନ୍ଦିର ନଥିଲା ନା ମେଢ ମନ୍ଦିର ଥିଲା କେଜାଣି?
ଥିଲା ଯେ
ଏ କେତେ ଭିଡ଼ ହେଇଛି ଆ ପୁରା। ଯାଇଥିଲୁ ମେଢ ଦେଖିବା ପାଇଁ, ବଟ୍ ଆଜି ଏଇଠିର ସବୁ ଯାହା ମେଢ ମାନେ ଭଗବାନଙ୍କୁ ନେଇକି ବିସର୍ଜନ କରିଦଉଛନ୍ତି। ନର୍ମାଲି ତ ଦଶହରାରେ ବିସର୍ଜନ ହୁଏନି, ଆମ ପଟେ ତ ରୁହନ୍ତି, ଆଉ ଏପଟେ ବିସର୍ଜନ କରିଦଉଛନ୍ତି। ଆମେ ଗଲା ବେଳକୁ ପୁରା ପ୍ୟାଣ୍ଡେଲ ପୁରା ଖାଲି, ଲୋକ ଫୋକ କିଏ ନାହାନ୍ତି। ଷ୍ଟଲ୍ ଫଲ୍ ସବୁ ପଡ଼ିଥିଲା, ବଢ଼ିଆ ହେଇଥିଲା ବଡ଼ଟା, ବଟ୍ ଷ୍ଟଲ୍ ଯାହା ସବୁ ପଡ଼ିଥିଲା ବହୁତ ଭଲ ମାନେ ହେଇଥିବ। ବଡ଼ ବଡ଼ ଗ୍ରାଉଣ୍ଡଟାରେ ହଉଥିଲା, ବଟ୍ କିଛି ନଥିଲା ତ ମୁଁ ଆଉ କିଛି ଆଉ ଦେଖେଇ ପାରିଲିନି। ଏଇଠି ଆସିଛୁ ଆମେ ଗୋଟେ ଆମ ଘର ପାଖରେ ହିଁ ଅଛି ତିରୁମଲା ଭବନ କହିକି, ମାନେ ଟିକେ ସାଉଥ ଇଣ୍ଡିଆନ୍ ମିଳିବ। ବେଙ୍ଗଲୋରରେ ଯେମିତି ଆମେ ଖାଉଥିଲୁ ନା ନର୍ମାଲି ସେମିତି ଅଛି, ବଟ୍ ପ୍ରାଇସ୍ଟା ଟିକେ ବେଙ୍ଗଲୋର ଏଜ୍ କମ୍ପେୟାର ଟୁ ବେଙ୍ଗଲୋରର ମାନେ ଭେଜ୍ ହୋଟେଲ ଅପେକ୍ଷା ଟିକେ ଅଧିକ ଅଛି।
10 rupees.
ହଁ, 10 ରୁପିସ୍ରେ କିଛି ମିଳୁନି। 10 ରୁପିସ୍, 50 ରୁପିସ୍ କହୁଛି, 10 ରୁପିସ୍, 50 ରୁପିସ୍।
ମୁଁ ଜାଣୁଛି ଟିକେ ଟିକେ ପଇସା ଧରିବାଟା ଆଉ କଣ।
ତ ନୁଡଲ୍ସ ଫୁଡଲ୍ସ ମଗେଇଛୁ, ଖାଇବୁ, ଦେଖିବା ତାପରେ ଯଦି କୁଆଡ଼େ ହବ ଯିବୁ, ନହେଲେ ନାହିଁ ଘରକୁ ପଳେଇବୁ ଆଉ। ତ ପ୍ରଥମ ଥର ପାଇଁ ପୁନେର ଦଶହରା କିଛି ଏମିତି ରହିଲା। ବହୁତ ଭଲରେ ସେଲିବ୍ରେସନ୍ କଲୁ। ଭଗବାନଙ୍କୁ ସିନା ଦେଖିପାରିଲୁନି, ବଟ୍ ଆମ ସୋସାଇଟିରେ ଯେଉଁ ଦୁର୍ଗା ପୂଜା ହେଇଥିଲା ତାକୁ ବହୁତ ବଢ଼ିଆ ସେ ଆମେ ଏନ୍ଜୟ କଲୁ। ତ ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।